ଖୁସି ଲାଗୁଛି?
ବହୁତ ମାନେ ଖୁସି ଏକ୍ସପ୍ରେସ କରିହବନି।
ବହୁତ ଖୁସି। ବର୍ତ୍ତମାନ ପାଇଁ ସୁବୁଧି ବାବୁ, ଆପଣ ଏତେ ଜଲ୍ଦି ଖାଇଦଉଛନ୍ତି କ'ଣ?
ମାମୁଁ ସାର୍, ମାମୁଁ।
ସାର୍, ମାମୁଁ, କ'ଣ ଖବର?
ଦେଖନ୍ତୁ, ଖାଇବାଟା ବହୁତ ବଢିଆ ହେଇଛି।
ଆଉ 20 ବର୍ଷ ପରେ ଯୋଉ ଭଜା କ୍ଷୀରଟା ଆସିଛି, ଆଉ ଖାଇକି ମଜା ନେଉଛୁ। ଆଉ ପିଲା ପଳେଇଛନ୍ତି।
ବର୍ଷ ପରେ ଭଜା ଖାଇବ, ଡିଷ୍ଟର୍ବ କରନ୍ତୁନି, ଆଉ ଖାଇବା ଦିଅନ୍ତୁ ଟିକେ।
ଗଣେଶ ବାବୁ, ହଁ, ଗଣେଶ ବାବୁ, ଗଣେଶ ବାବୁ, କ'ଣ ଆଇଟମ୍ ନେଉଛନ୍ତି ଆପଣ?
ଦ୍ୱାଦ ନଉଛି ସେ ଦ୍ୱାଦ।
ବାଦାମ ଭଜାକୁ ଆଳୁ ଚକଟା।
ସେ ମଳୟ ସାର୍ ଏପଟେ ବାଣ୍ଟୁଛନ୍ତି।
ମଳୟ ସାର୍ ପଟେ ରୁଟି, କ୍ଷୀର, ତା ସାଙ୍ଗକୁ ଭଜା ବି ଦଉଛନ୍ତି। ରଘୁବୀର ଆମର ଏଠି କ'ଣ ରୁଟି ସାଙ୍ଗକୁ କ୍ଷୀର ସାଙ୍ଗକୁ ଭଜା ପଞ୍ଚ କରିଦଉଛନ୍ତି।
ପେଟ ପାଇଁ ସବୁ ନାଟ, କିଏ କଣ କରିବ?
ଏ ଗୁନ୍ଦୁ ବାବୁ, କ'ଣ ଏଠି ପୁରା ମନ ଦୁଃଖ କି ମନ ଖୁସି? ଆମେ ଆପଣ ଟିକେ କୁହନ୍ତୁ, ଆପଣ କେତେ ଦୂର ଖୁସି ଅଛନ୍ତି?
ସାର୍, ଆଉ ଟିକେ ଟଙ୍କିଟେ କ୍ଷୀର ଦେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇପାରିବ। ଚିକେନ ଦେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ସାର୍, ଆପଣଙ୍କ କ୍ୟାମେରା କ୍ୱାଲିଟିଟା ଭଲ ନାହିଁ, ଆଉ ଟିକେ ପକେଇଥିଲେ ବି ଭଲ ହେଇଥାନ୍ତା।
ଆମ କ୍ୟାମେରା ତ ଦେଖିବନି କି? ଭିଡ଼ିଓ ଦେଖିଲା ବେଳେ ଦେଖିବ କ୍ୟାମେରା କେମିତି ଆଉଛି।
କେତେ ମେଗା?
ଶିବବାବୁ, ଆପଣ କ'ଣ ନେଉଛନ୍ତି?
ମୁଁ ଭଜା ନଉଛି, ରୁଟି ନଉଛି, କ୍ଷୀର ନେଇ।
କେତେ ଦୂର ଖୁସି ଅଛନ୍ତି ଯେହେତୁ ବରା ପଛେ?
ଟୋଟାଲି ଖୁସି ନାହିଁ ଆମର।
ଆଚ୍ଛା ଯେ ଆଜି ଯୋଉ ଶେଷ
ଶେଷ ସାର୍, ଶେଷ IT ପିଲା।
IT ପିଲାଙ୍କ ଶେଷ ଆଜି।
ହଁ।
ତ ଆପଣ ଦେଇକି ଆପଣ କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଇଏ ଆମର କ'ଣ, ଆଙ୍କ ନାଁଟା କ'ଣ? ଆଙ୍କ ନାଁଟା?
ଆଶିଷ କରୱାନ, ଆମର ଆଶିଷ କୁମାର
ବେହେରା। ବର୍ତ୍ତମାନ ବି କ'ଣ ଇଆଙ୍କ ମନ ଦୁଃଖ କି ଖୁସି, ମୁଁ କିଛି ବୁଝିପାରୁନି।
ଏ ଦେଖନ୍ତୁ, ଭଜା ଦିଆହେଲା।
ଭଜା ଦିଆହେଲା ଆଙ୍କୁ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ନବଜ୍ୟୋତିର ସ୍ପେଶାଲ ଭଜା।
ଇଏ ରାକେଶ ଦାସ ଆସି ପହଞ୍ଚିଗଲେ ବର୍ତ୍ତମାନ ପାଇଁକା।
ସେଠି ମୋ ମାମୁଁ ବସିଛନ୍ତି, ଖାଉଛନ୍ତି।
ମାମୁଙ୍କର ହେଇଯାଇଛି।
ମାମୁଁ, ଗୋଟେ
ଆସୁନୁ ଆଜି।
ରାକେଶ ଦାସ, ଆପଣ କେତେ ଦୂର ଖୁସି ଅଛନ୍ତି ଭଜା ଆଉ କ୍ଷୀର ପାଇକି? ରାକେଶ ଦାସ କ'ଣ କହୁଛନ୍ତି? ତାପସର ତମର ଆଉ ତମ କ୍ଷୀର ଯୋଉ ସାଙ୍ଗକୁ ରୁଟି କୁଆଡ଼େ ଗଲା? ସିକ୍ସ ପ୍ୟାକ୍ ଲୋକ ଏଠି ଅଛନ୍ତି, ଠିଆ ହେଇଛନ୍ତି, ବସିଛନ୍ତି କି ଠିଆ ହେଇଛନ୍ତି, ଆମେ ଏପର୍ଯ୍ୟନ୍ତ କନଫ୍ୟୁଜରେ ଅଛୁ। ଏ ମାମୁଁ ସାଙ୍ଗ ଭଣଜା।
ସିନା ରୋଲ କରିକି ନବଜ୍ୟୋତି ଦେଲେ ଆମେ ଖାଇବାକୁ ସୁବିଧା ହବ।
ମାମୁଁ, ଗୋଟେ ଥମ୍ସ ଅପ୍ ଦେଖି, ଥମ୍ସ ଅପ୍।
ରୋଲ ଅଛି।
ତେଲ ଲାଗିଗଲା।
ଆରେ, ଇଏ ଆମ ତାପସ ଜଗଦୀଶ ସାହୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆରସିବି ମ୍ୟାଚ୍ ଜିତିଯିବ, କିଛି ଅସୁବିଧା ନାହିଁ। କହୁଛ ନା, ଆପଣ କିଛି କହୁନାହାନ୍ତି, ଭଲ ଲାଗୁନି। ଆରେ ହେଇ, ଏ ପିଲାଟା ରହିଯାଇଛନ୍ତି, ଖସି ଯାଇଛନ୍ତି। ଆଚ୍ଛା ଯେ ଭାଇ, କ'ଣ ଏଇ ଇଏ ଆମର କ'ଣ ଆପଣଙ୍କ ନାଁଟା? ଦିବାକର ପାତ୍ର।
ଦିବ, ତୁ ଏତେ କଣ ନଉଛୁ?
କାନା ପାଇଁ କାହିଁ? କାନା ଆଜି ଶେଷ ଦିନରେ ଆଉ ଟିକେ କ୍ଷୀର ମହାପୁତ୍ରଙ୍କ ତରଫରୁ ଦିଆଗଲା।
ଏଇ କ୍ଷୀର ଆଇଲା, କ୍ଷୀର ପିଆ ହବ। ଆଉ ମତେ